4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମଉଡ଼ମଣି ଜଗତର ନାଥ ଜଗନ୍ନାଥ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବିଭିନ୍ନ ବ୍ଲକର ସମସ୍ତ ପଞ୍ଚାୟତରେ ଗଡୁଛି ଅର୍ପଣ ରଥ। ପ୍ରତି ଘରୁ ସଂଗ୍ରହ କରାଯିବ ଗୁଆ ଚାଉଳ। ଏହି ଅବସରରେ ସଦର ବ୍ଲକ କସିପଦା ପଞ୍ଚାୟତରେ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ରଥକୁ ଶୁଭାରମ୍ଭ କରିଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ବରଦା ପ୍ରସନ୍ନ ପଟ୍ଟନାୟକ। ଅନ୍ୟମାନଙ୍କ ମଧ୍ୟରେ ନୋଡାଲ ଅଫିସର ରଙ୍ଗନାଥ ନାୟକ, ବିନୟ କୁମାର ବେହେରା, ଆଲୋକ ପାତ୍ର, ନାୟବ ସରପଞ୍ଚ ଗଦାଧର ବଢ଼େଇ, ସରପଞ୍ଚ ଗଙ୍ଗାମଣି ବେହେରା, ସମିତି ସଭ୍ୟା ଭାଗବତୀ ପଣ୍ଡା, ମୀରାବାଇ ଜିପିଏଲ୍ ଏଫ୍ର ସଭାପତି ସବିତା ରଣା, ଏମ୍ବିକେ, ସମସ୍ତ ସିଆର୍ପି, ଶତାଧିକ ମହିଳାମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ମାନସିକ କରି ଗୁଆ ଚାଉଳ ଅର୍ପଣ କରିଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ବରଦା ପ୍ରସନ୍ନ ପଟ୍ଟନାୟକ।
ଆଜି ଯେଉଁ ଶ୍ରୀମନ୍ଦିର ପାଇଁ ଯେଉଁ ରଥ ବୁଲୁଛି ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଜିଲ୍ଲାରେ, କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ତାର ଆଭିମୁଖ୍ୟ ରହିଛି?
ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ଜଗନ୍ନାଥଙ୍କ ଯେ ପ୍ରକଳ୍ପ ଆମର ପୁରୀରେ ହେଉଛି ଏବଂ ତାହା ଆସନ୍ତା 17 ତାରିଖ ଦିନ ଲୋକାର୍ପଣ ହେବ, ତ ସେଥିପାଇଁ ଆମର ପ୍ରତି ପରିବାର, ଆମେ ଜଗନ୍ନାଥ ସଂସ୍କୃତି ବିଶ୍ୱାସ କରୁ ଏବଂ ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତି ପ୍ରତ୍ୟେକ ପରିବାର। ତେଣୁ ଆମେ ପ୍ରତ୍ୟେକ ପରିବାରଙ୍କ ଠାରୁ ଗୋଟିଏ ଗୁଆ ଏବଂ ମୁଠିଏ ଚାଉଳ ସମସ୍ତଙ୍କ ତାଙ୍କ ମାନସିକ କରିକି ଜଗନ୍ନାଥଙ୍କ ପାଖରେ ତାଙ୍କ ପରିବାରର ମଙ୍ଗଳ କରିବା ସହିତ ଆମ ଦେଶର ମଙ୍ଗଳ, ରାଜ୍ୟର ମଙ୍ଗଳ, ଜିଲ୍ଲାର ମଙ୍ଗଳ ଏବଂ ପଞ୍ଚାୟତର ମଙ୍ଗଳ କରିବା ପାଇଁ ପ୍ରତ୍ୟେକ ପରିବାର ତାଙ୍କ ମଥାରେ ଗୋଟେ ଗୁଆ ମାରିବେ ଏବଂ ଅରୁଆ ଚାଉଳ ମୁଠେ ପ୍ରଦାନ କରିବେ। ସେଇ ଅରୁଆ ଚାଉଳ ଏବଂ ଗୁଆ ସେ କଥା ଜଗନ୍ନାଥଙ୍କ ମନ୍ଦିରକି ଯିବ ଏବଂ ସେ ପ୍ରସାଦର ଇଏ ଅରୁଆ ଚାଉଳ ଯିବ, ସେ ପ୍ରସାଦ ମଧ୍ୟ କରାଯିବ ଏବଂ ସମସ୍ତେ ତାକୁ ସେବନ କରିବେ। ସେଇ ଉଦ୍ଦେଶ୍ୟରେ ପ୍ରତ୍ୟେକ ପରିବାରକୁ ଏ ରଥଯାତ୍ରା ଆମେ ନେଉଛୁ ଏବଂ ପ୍ରତ୍ୟେକ ପରିବାରକୁ ଆମେ ଜଗନ୍ନାଥଙ୍କ ପାଇଁ ଏ ଅରୁଆ ଚାଉଳ ଭିକ୍ଷା ଆମେ ଗ୍ରହଣ କରୁଛୁ।
ଗୋଟେ ପରିଚୟ ଦେବେ।
ମୋ ନାଁ ହେଉଛି ସବିତା ରଣା, ଜିପି ଆମର କସିପଦା, ଜିପିଏଲ୍ ମୀରାବାଇ। ମୀରାବାଇରେ ମୁଁ ପ୍ରେସିଡେଣ୍ଟ ଭାବେ ଅଛି।
ରଥର ଗଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ରଥ ଗଢ଼ିବାର ମୁଖ୍ୟ ସେମିତି କି ନାହିଁ, 2024ଟା ବହୁତ ଆମ ପାଇଁ ବିପଦ ବି ଅଛି। ଆମେ ତ ଜନ୍ମରୁ ଆଜି ପର୍ଯ୍ୟନ୍ତ ଆମେ ରଥ ତ କେବେ ଦେଖିନଥିଲେ। ଆଜି ଆମ ପାଇଁ ଫାଷ୍ଟ ପ୍ରଥମ ଥର ରଥ ଦେଖୁଛେ, ଯେ କି ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ଗାଁ ରଥ ବୁଲୁଛି। ଆଉ ସମସ୍ତ ପାଇଁ ଖୁସିର କଥା ହେଉଛି ଯେ ଆମେ ମୁଠି ଚାଉଳ ଆମେ ଦେଉଛେ, ସେ ମୁଠି ଚାଉଳ ଯାଇକି ଶ୍ରୀମନ୍ଦିର ମାନେ ଆମ ଜଗତନାଥ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ। ଏଇଟା ଆମ ପାଇଁ ସବୁଠାରୁ ସୌଭାଗ୍ୟର କଥା ଆଉ ଗୌରବାନ୍ୱିତର କଥା ଯେ ସମସ୍ତଙ୍କର ଜଗନ୍ନାଥ ପାଖରେ ଏତିକି ଆମେ ମାନସ୍କାମନା କାମନା କରିବା ଯେ ସମସ୍ତଙ୍କର ଦୁଃଖ ଦୂର କରୁ, ସମସ୍ତଙ୍କର ମା ବାପା ପୁଅ ଝିଅକୁ ନେଇକି ସମସ୍ତଙ୍କ ଘର ଖୁସିର ରହନ୍ତି, ଏତିକି।
ରଥ କେତେ ଦିନ ପର୍ଯ୍ୟନ୍ତ ଗଡ଼ିବ?
ରଥ ଆମର ତ ରହିଛି ଆମ ପଞ୍ଚାୟତ 4 ଦିନ ଗଡ଼ିବ।
କ'ଣ କ'ଣ ମାନେ ପଞ୍ଚାୟତ କ'ଣ କେତେଟା ଗାଁ
ବାଲେଶ୍ୱରରୁ ଭରତ କୁମାର ଦାସ।
ଆମର 10ଟା ଗାଁ ଘୁରିବ।
NTC news.